ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଗଳ୍ପ କବିତା କିଛି ବି ଆଣିନି। ଆପଣମାନେ ଜାଣିଛନ୍ତି ଆଜି ହେଉଛି ଗୁରୁବାର, ଆଜି ହେଉଛି ବାବାଙ୍କ ବାର। ତାହେଲେ ବାବାଙ୍କ ବିଷୟରେ କିଛି ଆମେ ଏଠାରେ କଥୋପକଥନ କରିବା, ଯେଉଁଟାକି ମୁଁ ଆଜି କିଛି ଅନୁଭୂତି ବା କିଛି ସ୍ମୃତି ଏସବୁ ମିଶାମିଶି କରି ବାବାଙ୍କର ସାଇ ସଚରିତରୁ ଗୋଟେ ଅଧ୍ୟାୟରୁ ମୁଁ କିଛି ଆଣି ସେଇଟାକୁ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ଏଠାରେ ଉପସ୍ଥାପନା କରିବି। ଭାବୁଛି ଶୁଣିଲା ପରେ ଆପଣଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ, ଆପଣମାନଙ୍କୁ ଆଉ ବେଶୀ କିଛି କହୁନି, ଆପଣମାନଙ୍କ ସମୟ ନଷ୍ଟ କରୁନି। ଆଉ ଏଠାରେ ଆମେ ସମସ୍ତେ ମିଶି ଚାଲନ୍ତୁ ତାହେଲେ କହିବା, ଓମ୍ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ବ୍ରହ୍ମାଣ୍ଡ ନାୟକ ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସାଇ। ଦର୍ଶକ ବନ୍ଧୁ, ବାବାଙ୍କର ଲିଖିତ ଗୋଟେ ସାଇ ସଚରିତ ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ ମଧ୍ୟ। ସେଇ ସାଇ ସଚରିତଟି ଆପଣମାନେ ପ୍ରତିଦିନ ଗୋଟିଏ ପୃଷ୍ଠା ପଢ଼ନ୍ତୁ। ପଢ଼ିଲେ ଆପଣଙ୍କର ସଂସାର ଚଳାଇବା ପାଇଁ କୌଣସି ପ୍ରକାର ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସେଥିରେ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇଯିବେ। ମୁଁ ସେଇ ଭିତରୁ ଗୋଟିଏ ପକ୍ତିକୁ ଏଠାରେ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଶୁଣାଇବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ବାବା ତ ହେଉଛନ୍ତି ସର୍ବବ୍ୟାପକତା ବା ସମସ୍ତଙ୍କର କଥା ସେ ମନର କଥା ଜାଣିପାରନ୍ତି। ବାବା ହେଉଛନ୍ତି ଅନ୍ତର୍ଯାମୀ। କିନ୍ତୁ ଦର୍ଶକ ବନ୍ଧୁ, ଆମ ମନରେ ପ୍ରଶ୍ନ ଉଠେ, ମଣିଷମାନେ ତ ସମସ୍ତେ କଥାବାର୍ତ୍ତା କରିପାରନ୍ତି, କିନ୍ତୁ ପଶୁପକ୍ଷୀମାନେ କିପରି କଥାବାର୍ତ୍ତା କରିପାରନ୍ତି ବା କୀଟପତଙ୍ଗମାନେ କିପରି କଥାବାର୍ତ୍ତା କରିପାରନ୍ତି? ସେମାନେ ନିଜର ଭାବ ଅନ୍ୟଠେ କିପରି ଭାବରେ ଜଣାନ୍ତି? ଦର୍ଶକ ବନ୍ଧୁ, ଆମର ଯେମିତି ବାପା ମା, ଭାଇ ଭଉଣୀ, ବନ୍ଧୁ ସହୋଦର ସମସ୍ତେ ଅଛନ୍ତି, ସେମାନଙ୍କର ମଧ୍ୟ ସମସ୍ତେ ଅଛନ୍ତି। ସେଇଭଳି ଗୋଟେ ଛୋଟ କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ଶୁଣାଇବି। ଏଠାରେ ଦୁଇ ଭଉଣୀର ମିଳନ। ଏ କାହାଣୀର ନାଁ ହେଲା ଦୁଇ ଭଉଣୀର ମିଳନ। ଦର୍ଶକ ବନ୍ଧୁ, ଏଠାରେ ଦୁଇ ଭଉଣୀ ମାନେ ଦୁଇଟି ଝିଟିପିଟି। ଦୁଇଟି ଝିଟିପିଟିର ମିଳନ କିପରି ହେଇଛି ଏଠାରେ ବାବା ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି। ମୁଁ ଆପଣମାନଙ୍କୁ ଏଠାରେ କହୁଛି। ଥରେ ସନ୍ଧ୍ୟା ସମୟରେ ବାବା ତାଙ୍କର ଶିରିଡ଼ିରେ ଦରବାର ଲଗେଇଥିଲେ। ସେତେବେଳେ ଭକ୍ତ ଚାରିପଟେ ତାଙ୍କୁ ବେଡ଼ି ବସିଥାନ୍ତି ଆଉ ବାବାଙ୍କୁ ପୂଜା ଅର୍ଚ୍ଚନା କରୁଥାନ୍ତି। ସମସ୍ତେ ବାବାଙ୍କର ମୁଖମଣ୍ଡଳକୁ ଚାହିଁ ବସିଥାନ୍ତି। ସେହି ସମୟରେ କାନ୍ଥ ଉପରେ ଗୋଟେ ଝିଟପିଟ ଏପଟ ସେପଟ ହୋଇ ଟକ୍ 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 ଶବ୍ଦ କଲା। ତ ସବୁ ଭକ୍ତଗଣ ସେଇ ଝିଟିପିଟିକୁ ହିଁ ଚାହିଁଲେ। ଦର୍ଶକ ବନ୍ଧୁ, ଆମେ ତ ସବୁ ଭାବୁଛେ ଝିଟପିଟ ଟକ୍ ଟକ୍ କଲେ ଅଶୁଭ ଲକ୍ଷଣ ବୋଲି ଆମ ମନରେ ଧାରଣା ଅଛି। କିନ୍ତୁ କୌଣସି ଜୀବଜନ୍ତୁ କେବେ ବି ଅଶୁଭ ନୁହେଁ। ତାର କିଛି ନା କିଛି ମହତ୍ତ୍ୱ ଅଛି। ସେ ସଂସାରକୁ ଆସିଛି, ସିଏ ମଧ୍ୟ ପରମାତ୍ମାଙ୍କର ଗୋଟିଏ ଅଂଶ। ତ ଯେତେବେଳେ ଝିଟିପିଟି ଟକ୍ ଟକ୍ କଲା, ସେତେବେଳେ ସବୁ ଭକ୍ତ ସେ ଝିଟିପିଟିକୁ ଅନେଇଲେ। ଅନେଇକି ସେମାନେ ଭାବିଲେ ଯେ ଆଜି କିଛି ଅଘଟଣ ହେବ। ସେଥିପାଇଁ ସମସ୍ତେ ଚାତକ ଭଳି ବାବାଙ୍କୁ ଚାହିଁଲେ। ବାବା ତ ଅନ୍ତର୍ଯାମୀ, ସେମାନଙ୍କର ମନ କଥା ସବୁ ଜାଣିଗଲେ। ଆଉ ବାବା ସେମାନଙ୍କୁ କହିଲେ, କ'ଣ ହେଲା, ସମସ୍ତେ ମୋତେ ଏପରି ଭାବରେ ଚାହୁଁଛ? ତ ଭକ୍ତଗଣ କହିଲେ, ବାବା ଆପଣ କୁହନ୍ତୁ ତ, ଆପଣ ତ ଅନ୍ତର୍ଯାମୀ, ଆପଣ କୁହନ୍ତୁ ଝିଟପିଟି କାହିଁକି ଟିକ୍ ଟିକ୍ କରୁଛି? ବାବା ଟିକେ ହସିଲେ, ତାପରେ କହିଲେ, ଆରେ ତୁମେମାନେ ଜାଣିନ, ଆଜି ସେ ତାର ଭଉଣୀ ସହିତ ମିଳନ ହେବ। ଯେମିତି ଦର୍ଶକ ବନ୍ଧୁ, ଆମ ଘରକୁ କିଏ କୁଣିଆ ଆସିବ କିମ୍ବା ଭାଇ ଭଉଣୀ ଆସିଲେ ଆମେ ଯେମିତି ଖୁସି ହୋଇଯାଉ, ସେହିପରି ସେ ଝିଟିପିଟିର ଗୋଟିଏ ଭଉଣୀ ଆଜି ଆସୁଛି, ସେଇଥିପାଇଁ ସେ ଖୁସିରେ ଟିକ୍ ଟିକ୍ କରୁଛି। ଭକ୍ତମାନେ ଏ କଥା ତ ଶୁଣିଲେ, କିନ୍ତୁ ଏ କଥାର ମର୍ମ ସେ କିଛି ବୁଝିପାରିଲେ ନାହିଁ। ଝିଟିପିଟି ପୁଣି ତାର ଆଉଥରେ ଭଉଣୀ। କାନ୍ଥ ସାରା ଦେଖିଲେ ଯେ ଗୋଟିଏ ହିଁ ଝିଟପିଟ ଅଛି। ବାବା କହିଲେ, ତୁମେ ଟିକେ ଧୈର୍ଯ୍ୟ ଧର, ତାର ଭଉଣୀ ଏଇନେ ଆସି ପହଞ୍ଚିଯିବ। ଏଇ ସମୟ ଭିତରେ କିଛି ସମୟ ଗଲା ପରେ ଜଣେ ଆଗନ୍ତୁକ ଘୋଡ଼ା ପିଠିରେ ବସି ଆସିଲା। ଆସି ସେ ବାବାଙ୍କ ସେଇ ଦ୍ୱାରିକା ମାଇ ପାଖରେ ତାର ଘୋଡ଼ାଟିରୁ ସିଏ ଓହ୍ଲେଇଲା। ଆଉ ଘୋଡ଼ାକୁ ଗୋଟିଏ ଗଛ ପାଖରେ ବାନ୍ଧି ଗୋଟିଏ ପୁଟୁଳିରେ ଥିବା ଚଣାକୁ ଘୋଡ଼ାକୁ ନେଇ ଖାଇବାକୁ ଦେଲା। ସବୁଗୁଡ଼ିକ ଚଣା ସେ ଘୋଡ଼ାକୁ ଦେଇସାରିଲା ପରେ ତାର ପୁଟୁଳିଟାକୁ ସେ ଝାଡ଼ିବାକୁ ଲାଗିଲା। ତାଇ ଭିତରୁ ଗୋଟିଏ ଝିଟପିଟ ବାହାରି ଫଟାଫଟ କାନ୍ଥରେ ଚଢ଼ିଗଲା। ଆଉ ଦୁଇ ଜଣ ଝିଟପିଟ ଟିକ୍ ଟିକ୍ କରି ଏପଟ ସେପଟ ଏପଟ ସେପଟ ହେବାକୁ ଲାଗିଲେ। ସବୁ ଭକ୍ତଗଣ କାନ୍ଥକୁ ଅନଉଥାନ୍ତି।
ବାବା ବି କାନ୍ଥକୁ ଅନେଇଲେ। ବାବା ଭାବିଲେ ଭକ୍ତମାନେ ଏଥର ସବୁ ଜାଣିଯାଇଥିବେ। କିନ୍ତୁ ଭକ୍ତମାନେ ଚାତକ ଭଳି ଅନଉଥାନ୍ତି, ଦେଖୁଥାନ୍ତି ସେ ଦୁଇ ଝିଟପିଟି ଟକ୍ ଟକ୍ ଶବ୍ଦ କରି ଏପଟ ସେପଟ ଏପଟ ସେପଟ ହେଉଥାନ୍ତି। ଆଉ ସେଇ ଆଗନ୍ତୁକ ଜଣକ ଅହମ୍ମଦାବାଦରୁ ସିଏ ଆସିଛନ୍ତି ଶିରିଡ଼ି। ତ ଏସବୁ କଥା ବାବା ତ ହେଉଛନ୍ତି ଅନ୍ତର୍ଯ୍ୟାମୀ, ସେ ଜାଣିସାରିଥିଲେ ଯେ ଝିଟିପିଟିର ଭଉଣୀ ସେଇ ଆଗନ୍ତୁକର ପୁଟୁଳିରେ ହିଁ ଆସିଛି। ତ ଭକ୍ତଗଣ ଏଠାରେ ବାବାଙ୍କୁ ପ୍ରଶ୍ନ କଲେ, ବାବା ଆପଣ ଯେଉଁ କହୁଥିଲେ ତାର ଭଉଣୀ, ଇଏ କ'ଣ ସେଇ ଭଉଣୀ କି? ବାବା କହିଲେ, ହଁ, ଇଏ ହିଁ ତାର ଭଉଣୀ, ଇଏ ଅହମ୍ମଦାବାଦରୁ ଏହି ଆଗନ୍ତୁକ ସହିତ ଆସିଛି। ଆଜି ଦୁଇ ଭଉଣୀର ମିଳନ ହେଲା, ସେଥିପାଇଁ ସେମାନେ ଟକ୍ ଟକ୍ କରି ଖେଳୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏଥିରୁ ଆମେ କ'ଣ ଜାଣିବା? ଆମେ ଏଥିରୁ ଜାଣିଲେ ଯେ ବାବା ହେଉଛନ୍ତି ସର୍ବବ୍ୟାପକତା ବା ଅନ୍ତର୍ଯ୍ୟାମୀ, ସେ ସମସ୍ତଙ୍କର କଥା ଜାଣିଥାନ୍ତି। ଏଠାରେ ଶିରିଡ଼ିରେ ରହି ସେ ଜାଣିଦେଲେ ଯେ ଅହମ୍ମଦାବାଦରୁ ଝିଟିପିଟିର ଭଉଣୀଟିଏ ଆସୁଛି। ଏହିପରି ଭାବରେ ଦୁଇ ଭଉଣୀର ମିଳନ ହେଲା। ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ ମୁଁ ଭାବୁଛି। ତ ଆପଣମାନେ ବି ବାବାଙ୍କୁ ଏମିତି ଭାବରେ ଭଲ ପାଆନ୍ତୁ ଆଉ ବାବାଙ୍କୁ ପୂଜା କରନ୍ତୁ, ଆଉ ବାବାଙ୍କର ସାଇ ସଚରିତ ବହି ଆପଣମାନେ ପ୍ରତିଦିନ ଗୋଟାଏ ପୃଷ୍ଠାଏ ପଢ଼ନ୍ତୁ। ତାହେଲେ ଆମମାନଙ୍କୁ ସଂସାର ଚଳାଇବା ପାଇଁ କୌଣସି ପ୍ରକାର ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କିଛି ବି ସମସ୍ୟା ଆସିଲେ ଆପଣମାନେ ବାବାଙ୍କର ସାଇ ସଚରିତର ପୃଷ୍ଠା ଓଲଟାନ୍ତୁ, ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ହୋଇପାରିବ। ଏହିପରି ଭାବରେ ବହୁତ କିଛି କାହାଣୀ ମାଧ୍ୟମରେ ବାବା ଆମକୁ ଶିକ୍ଷା ଦେଇଛନ୍ତି। ଏଥିରୁ ଆମକୁ ଏତିକି ଶିକ୍ଷା ଦେଇଛନ୍ତି ଯେ ଆମମାନଙ୍କର ଯେପରି ଭାଇ ଭଉଣୀ ବନ୍ଧୁ ସହୋଦର ଅଛନ୍ତି, ସେମିତି ଜୀବଜନ୍ତୁ କୀଟପତଙ୍ଗର ମଧ୍ୟ ଭାଇ ଭଉଣୀ ବନ୍ଧୁ ସହୋଦର ଅଛନ୍ତି, ଆଉ ସେମାନଙ୍କର ଆତ୍ମାରେ ମଧ୍ୟ ଭଗବାନ ବାସ କରନ୍ତି। ସେଥିପାଇଁ ସେମାନଙ୍କୁ ମଧ୍ୟ ହେୟ ଜ୍ଞାନ କରିବା ଉଚିତ ନୁହେଁ। ଆମେ ଯେତିକି ପାରିଲା ଜୀବଜନ୍ତୁମାନଙ୍କୁ ହଉ କିମ୍ବା ମନୁଷ୍ୟମାନଙ୍କୁ ହଉ, ଯେତିକି ପାରିଲା ଯାହା ପାରିଲା ଆମେ ଅନ୍ୟକୁ ହେଲ୍ପ କରିବା ଉଚିତ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆଉ ମୁଁ ଅଧିକ ସମୟ ନଷ୍ଟ କରୁନି, ଆଉ ଆପଣମାନଙ୍କୁ ବହୁତ ଭଲ ପାଇବା ମୁଁ ଦେଉଛି, ଯେହେତୁ ମୋ ଚ୍ୟାନେଲ୍ ଏମିତି ଦେଖୁଛନ୍ତି, ମୋତେ ଏମିତି ଭଲ ପାଇବା ଦେଉଛନ୍ତି। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବା ଜମା ଭୁଲିବେ ନାହିଁ। ଆଉ ଆପଣମାନେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡକୁ ବି ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଗଳ୍ପ କବିତା ମୁଁ କାଲି ନେଇ ଆସିବି, ଆଜି ତ ଗୁରୁବାର। ଆଉ ଚାଲନ୍ତୁ ଆମେ ସମସ୍ତେ ମିଶି ଆଉଥରେ ବାବାଙ୍କୁ ଡାକିବା। ଓମ୍ ସଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ କି ଜୟ। ବାବା ଆପଣମାନଙ୍କୁ ସମସ୍ତଙ୍କୁ ବା ଆପଣମାନଙ୍କ ପରିବାରକୁ ସମସ୍ତଙ୍କୁ ଭଲ ରଖନ୍ତୁ, ଏତିକି ମୋର ବାବାଙ୍କ ପାଖରେ ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆଉ ଅଧିକ କ'ଣ କହିବି? ଆଉ ଆପଣମାନେ ମୋତେ ଇନଷ୍ଟାରେ ଫେସବୁକ୍ରେ ଫଲୋ କରିପାରିବେ। ଆଉ ମୋର ମେଲ୍ ID ତ ଆପଣମାନେ ଜାଣିଛନ୍ତି, odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଆଉ ମୁଁ ଆଗକୁ ଆଗକୁ ଏମିତି ବଢ଼ିବାକୁ ଚାହୁଁଛି। ତାହେଲେ ଦର୍ଶକ ବନ୍ଧୁ, ଆଉ ଅଧିକ କିଛି ମୁଁ କହୁନି। ଆପଣମାନେ ଏହି କାହାଣୀଟି ତ ଶୁଣିଲେ, ବାବାଙ୍କ ବିଷୟରେ ତ ଜାଣିଲେ, ବାବା କେମିତି ଅନ୍ତର୍ଯ୍ୟାମୀ ଆପଣମାନେ ସବୁ ଜାଣିପାରିଲେ। ତାହେଲେ କମେଣ୍ଟ ବକ୍ସକୁ ଯାଆନ୍ତୁ, ଆଜିର ଏଇ କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା ଆପଣମାନେ ମୋତେ ଜଣାନ୍ତୁ। ତାହେଲେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ପୁଣି ମୁଁ କାଲି ଆସିବି।